ଭରତପୁର ଥାନା ଅଧିକାରୀ ଯିବେ ଗୁଜରାଟ। ଗୁଜରାଟରେ ଧରା ପଡ଼ିଯିବ ସେହି ରାତିର ସବୁ ସତ। ତିନୋଟି ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚକୁ ମିଳିଛି ଅନୁମତି। ସିସିଟିଭି ନଥିଲା, କିନ୍ତୁ ଟେଷ୍ଟରେ ବାହାରିଯିବ ସତ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଭରତପୁର ଥାନାରେ ସେଦିନ ରାତିରେ ମେଜର ଆଉ ତାଙ୍କ ବାନ୍ଧବୀଙ୍କ ସହ ଯାହା ଘଟିଥିଲା, ତାହା ସିସିଟିଭିରେ କଏଦ ହୋଇନଥିଲା ସତ, କିନ୍ତୁ ଏବେ ଏମିତି ତିନୋଟି ଟେଷ୍ଟ କରାଯାଉଛି। ସେହି ତିନୋଟି ଟେଷ୍ଟରେ ଗୋଟି ଗୋଟି ସତ ସାମ୍ନାକୁ ଆସିଯିବ। ହଁ ଆଜ୍ଞା, ସେଦିନ ଥାନାରେ ସିସିଟିଭି ନଥିଲା, କିନ୍ତୁ ଯେମିତି ଅଭିଯୋଗ କରିଥିଲେ ମେଜର ଆଉ ବାନ୍ଧବୀ, ସେହି ସତ ଜାଣିବାକୁ ଏବେ ଗୁଜରାଟର ଗାନ୍ଧୀନଗରକୁ ଭରତପୁର ଥାନା ଆଇଆଇସି ଦୀନକୃଷ୍ଣ ଯିବେ। ସେଇଠି ହେବ ତାଙ୍କର ତିନୋଟି ଟେଷ୍ଟ, ଆଉ ସେହି ଟେଷ୍ଟରେ ସବୁ ସତ ସାମ୍ନାକୁ ଆସିଯିବ, ଯାହାକି ସେଦିନ ରାତିରେ କ'ଣ ଘଟିଥିଲା, ପୋଲିସ ମେଜର ଆଉ ବାନ୍ଧବୀଙ୍କ ଭିତରେ କ'ଣ ହୋଇଥିଲା, ପୋଲିସ କେମିତି ବ୍ୟବହାର କରିଥିଲା, ସବୁ ସାମ୍ନାକୁ ଆସିପାରେ। ତେବେ କିଛି ଦିନ ତଳେ ଆପଣ ମଧ୍ୟ ଭିଡ଼ିଓ ଦେଖିଥିବେ, କିଭଳି ଭାବେ ଯୁବତୀ ମେଡିକାଲରେ ଚିକିତ୍ସିତ ହୋଇ ବାହାରିଲା ପରେ ଗଣମାଧ୍ୟମ ଆଗରେ କହିଥିଲେ ସେଦିନ ରାତିରେ କେମିତି ବ୍ୟବହାର କରିଥିଲା ତାଙ୍କ ସହିତ ପୋଲିସ। ତାଙ୍କ ଦେହରୁ ବସ୍ତ୍ର କାଢ଼ି ତାଙ୍କ ଛାତିକୁ କୁଆଡ଼େ ନାତ ମାରିଥିଲା ଆଉ ଦୁଷ୍କର୍ମ କରିଦେବ ବୋଲି ଧମକ ଦେଇଥିବା ଅଭିଯୋଗ କରିଥିଲେ ଯୁବତୀ, ଯାହାପରେ ଥାନା ଅଧିକାରୀଙ୍କ ସହ 5 ଜଣ ପୋଲିସ ନିଲମ୍ବିତ ହୋଇଥିଲେ। ତେବେ କ୍ରାଇମବ୍ରାଞ୍ଚ ଏହି କେସ୍ ହାତକୁ ନେଲା ଆଉ ତାପରଠୁ ଜେରା ପରେ ଜେରା ସମସ୍ତଙ୍କୁ କରିଚାଲିଛି ଆଉ ଗୋଟିଏ ପରେ ଗୋଟିଏ ସତକୁ କାଢୁଛି। ତେବେ ଏବେ ଭରତପୁର ଥାନାର ଆଇଆଇସି ଦୀନକୃଷ୍ଣ ମଧ୍ୟ ରାଜି ହୋଇଛନ୍ତି ସେହି ତିନୋଟି ଟେଷ୍ଟ କରିବାକୁ। ତାଙ୍କର ତିନୋଟି ଟେଷ୍ଟ କରାଯିବ। ତେବେ ପଲିଗ୍ରାଫ ଟେଷ୍ଟ ସହିତ ନାର୍କୋ ଆନାଲିସିସ୍ ଓ ବ୍ରେନ୍ ଫିଙ୍ଗର ପ୍ରିଣ୍ଟ ଟେଷ୍ଟ କରାଯିବ। ଆଉ ଏଥିପାଇଁ ଅନୁମତି ଦେଇସାରିଛନ୍ତି କୋର୍ଟ। ଆଉ ସେହି ସବୁ ଟେଷ୍ଟ କରିବାକୁ ଏପଟେ ଥାନା ଆଇଆଇସି ମଧ୍ୟ ନିଜେ ରାଜି ହୋଇଛନ୍ତି। ଆଉ ଏବେ ଏସବୁ ଟେଷ୍ଟ କରିବାକୁ ତାଙ୍କୁ ଗୁଜରାଟର ଗାନ୍ଧୀନଗର ନେବ କ୍ରାଇମବ୍ରାଞ୍ଚ, ଯେଉଁଥିରେ କୌଣସି କଥାକୁ ଲୁଚେଇବାକୁ ଚେଷ୍ଟା କରିଲେ ବି ଥାନା ଅଧିକାରୀ ଧରା ପଡ଼ିଯିବେ। ଆଉ ଯଦି ଯୁବତୀ ଆଉ ମେଜର ଆଣିଥିବା ଅଭିଯୋଗ ସହିତ ଟେଷ୍ଟ ରିପୋର୍ଟ ମିଶିଯାଏ, ତାହେଲେ ଫସିଯିବେ ଥାନା ଅଧିକାରୀ ଦୀନକୃଷ୍ଣ। ତେବେ ଆହୁରି ଯାହା ଜଣାପଡ଼ିଛି, ଏ ଟେଷ୍ଟ ପାଇଁ ଯେତେବେଳେ ଦୀନକୃଷ୍ଣ ରାଜି ହୋଇସାରିଛନ୍ତି, ଏପଟେ ନିଲମ୍ବିତ ହୋଇଥିବା ଆଉ 4 ଜଣ ପୋଲିସଙ୍କର ମଧ୍ୟ ଟେଷ୍ଟ କରାଯିବ। ଜଣାପଡ଼ିଛି ସେଥିରେ 3 ଜଣ ମହିଳା ପୋଲିସ ରାଜି ହୋଇଛନ୍ତି, ସେମାନଙ୍କର ଟେଷ୍ଟ କରାଯିବ। ଆଉ ସେ ମଧ୍ୟ ଗୁଜୁରାଟର ଗାନ୍ଧୀନଗର ଯାଇ ଏଭଳି ଟେଷ୍ଟ ଦେବେ, ଯେଉଁଥିରୁ ଜଣାପଡ଼ିବ କିଏ କହୁଛି ସତ, କିଏ କହୁଛି ମିଛ। Bureau report, Odisha Bhaskar.